ହବ।
ଏ ଡବଲ ଜିରୋ ସେଇଠି।
ହଉ।
ସେଇଠି।
ହଉ, କ'ଣ ଆଣିଛ କହିଲ?
ଜଲ୍ଦି ଜଲ୍ଦି ଏଇଥିରେ ଭର୍ତ୍ତି କରିଦିଅ।
କ'ଣ ଆଣିଛ କହିଲ?
ଭେଟି ପରେ ଆଣୁଛୁ।
ଭେଟି ଆଣିଛ ଟି? ଭେଟି ଦେଇଦିଅ, ତମ ଜିନିଷ ପତ୍ର ସବୁ ନିଅ, ଭେଟିଟା ଦିଅ।
ଧନଟା ଦେଲାଟି?
ହଁ, ଦେଖ, ଦେଖିକି ନିଅ।
ର, ଜାଲ ଜାଲ ଚିରି।
ଆରେ ଭାଇ, ଜାଲଟା କଣ ତମେ ଆମର ନେଇଯିବ? ଆମ ବ୍ୟବସାୟ ବନ୍ଦ ହେଇଯିବ।
ଆହା, ମତେ ଦିଅ, ମତେ ଦିଅ।
ଜାଲ ଛାଡ଼େ ନା।
ଓହୋ, ଖସିଯିବ, ଖସିଯିବ।
ଏଇ ଦେଖିଲ।
ବାବା, କି ମାଛ!
ଇଏ ଭାଇ, କଣ କହ ଗଦା ଗଦା କରିଦେଇଛି ଆମର।
ଆରେ ଜାଲ।
ବଢିଆ ଆଉ, ନିଅ।
କାଇଁ ସେ କଥା କହୁଛ?
ରାଜାଙ୍କୁ କହିବ ଆଉ।
ଏ ଶୁଣ ବା।
ହଁ।
ଭାଇ, ତମେ ଯାଉନା।
କୁଆଡ଼େ ଯିବି କହୁନା?
ଆମେ ଟିକେ ଅଛେ ସାଙ୍ଗରେ କଥାବାର୍ତ୍ତା ହବୁ।
କଥା ହବ?
ପଦେ। ତମେ ଯାଅ, ତମେ ଯାଅ।
ହଁ, ନିଅ, କଥା ହୁଅ। କଥା ହୁଅ।
ଜଲ୍ଦି କୁହ, ମାଛଟା ଖସି ପଡିବ।
ଆଚ୍ଛା, ତମେ ଏଠି କେତେ ଦରମା ପାଉଛ?
କାଇଁ?
କହୁନା।
କଣ?
ମାନେ କେତେ ପାଉଛ?
କେତେ ପାଉଛି ମାନେ?
ହଁ, 5000।
ଯେତେ କହିବ ସେତେ ପାଇବି।
ନାଇଁ ନାଇଁ ନାଇଁ, 5000 ଦଉଥିବ ନା ଆଉ ଅଧିକା?
ଅଧିକା।
କେତେ?
10,000, 10 ମୁଦ୍ରା।
10,000?
ହଁ।
ମାତ୍ର 10,000 ପାଉଛନ୍ତି?
ହଁ।
ମୁଁ 30,000 ଦେବି ମାସକୁ।
କଣ ନା କଣଟା କହୁଛ?
ହଁ।
କଣଟା କହୁଛ?
30,000 ଦେବି, ତମ ରଜା ଚାକିରି ଛାଡ଼ିଦିଅ।
ନା, ହେଇପାରିବନି।
ମୋ ସାଙ୍ଗରେ ଚାଲ।
ବିଲକୁଲ।
ମାନେ ହଁ?
ମୁଁ ଯିବି ନା ଆଉ। ମାଛଟା ଦେଇକି ଆସେ।
ଦେଇକିରି ସାରିଦିଅ।
ହଁ।
ଫୋନ ନମ୍ବରଟା ଦେଇଛ?
ହଁ।
ଏଇଠି ସେଇଠି ସେଇଠି ମୁଁ ସେଇ ନମ୍ବରରେ ଫୋନ କରିବି।
ହଁ।
ତମେ ଯିବ।
ହଁ, ତମେ ଏଠି ୱେଟ୍ କର, ମୁଁ ଆସୁଛି।
ହଉ, ରାଜି ହେଲାଣି ଆଉ।
ମହାରାଜ, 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 ଦେଖନ୍ତୁ କେତେ ବଡ ମାଛ।
ଏ ମାଛଟିକୁ ନେଇଯାଅ।
ହଁ।
ପୂଜାରୀକି ଦେଇଦବ।
ହଁ।
କହିବ ଭଲ ଭାବରେ ଧୋଇବ, ଭଲ ଭାବରେ କାଟିବ, ସୋରିଷ ବାଟଣ ଦେଇ ଆମ୍ବୁଲ ପକେଇ ତରକାରୀ କରିଦବ।
ହଁ। ହଁ। ହଁ।
ବାଘ ପାଇଛି ରାଜା ବି ଆଉ।
କିରେ, ଅସୁର ରାଜା ଖାଇବେନି, ସେମିତି ସିଝେଇ ଖାଇଦେବେ।
ଆଉ କଣ ରେଟ୍ କରିବି?
ଖାଇବା ଖାଇବା।
ଏବେ ଗଲି ଆଉ ଆସିଲି।
ପୂଜାରୀକି ମାଛଟିକୁ ଦେଇଦିଅ।
ପୂଜାରୀ ଭାଇ।
ହଁ ହଁ।
ହେଇ ଆଜ୍ଞା, ମହାରାଜଙ୍କର ଆଜ୍ଞା ହେଇଛି। ଏ ମାଛକୁ ନିଅ, ଭଲ ଭାବରେ ଧୋଇବ, କାଟିବ ଆଉ ଆମ୍ବୁଲ ବେସର ଦେଇ ଟିକେ ଚାଖଣା ହବ।
ରେ ଅଛେସା।
ହଁ।
ଏଡ଼େ ବଡ଼ ମାଛ କୋଉଠୁ ଆଇଲୁ?
କୋଉଠୁ ଆଇଲି?
ହଁ।
ସେବା ଆଇଥିଲେ କହିବ ତ ବାବୁ।
ହଉ।
ଦେଇ ଯାଇଛନ୍ତି।
ହଉ, ମୋର ନୂଆ ପନିପରିବା କାଟି ଘରେ।
ଧର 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 ଧର।
ହଁ ହଁ।
ବାଗେଇ କାଟିବ, ଆସୁଛି।
କାଇଁ?
ଚାଖଣା କରିବାକୁ ଜିନିଷ ନାହିଁ।
ହେ!
ସମୟ ଗଡ଼ି ଗଡ଼ି ଚାଲିଛି।
ହଁ ହଁ।
ରାଜାଙ୍କର କଥା ମତେ ପୂଜାରୀ ଆଜ୍ଞା କଲେ କଣ, ମାଛଟିକୁ ନେଇଗଲେ। ଆରେ କର୍ତ୍ତନ କରନ୍ତେ ମୀନ ରୋଦନ ଶୁଭିଲା,
କର୍ତ୍ତନ କରନ୍ତେ ମୀନ ରୋଦନ ଶୁଭିଲା,
କାଟୁ କାଟୁ ସୁପ୍ରକାର
ଚମକି ପଡ଼ିଲା।
ମହାରାଜ।
କଣ ହେଲା?
ଇଏ ମାଛଟା କାଟିବାରୁ ତା ପେଟରୁ ଏ ମଣିଷ ଛୁଆଟି ବାହାରିଛି।
ହଁ।
ଏ ଛୁଆଟି ବଞ୍ଚିଛି, ଦେଖୁନାହାନ୍ତି। ର ର ର, କାନ୍ଦନା କାନ୍ଦନା ତୋର।
ଆରେ ପିଲା ତ ବଞ୍ଚିଛି।
ତୋର ଏଠି କିଏ ଅଛି କହିଲୁ? କାନ୍ଦନା, ର ର ର।
ଧୀରେ।
ର ରେ।
ଆରେ ତ ଅସୁରପୁର, ଏ ରାକ୍ଷସପୁର, ଏ ରାକ୍ଷସପୁରରେ ପିଲାକୁ ଲାଳନ ପାଳନ କରିବ କିଏ?
କିଏ?
ଆପଣ ଯଦି ଆଦେଶ ଦେବେ ଅଛି, ମୁଁ ଡାକିଦେବି।
ଅବିକା ଡାକିଦବ?
ହଁ।
ଆରେ କିଏ ଅଛି?
ବର୍ଷେ ହେଲା ସେ ଯୋଉ ମାୟାବତୀ ଆସି ଖାଇ ପୋଡୁଅ ଭଳିଆ ଫୁଲୁଛି।
ହଁ।
ତାର ତ କାମ କିଛି ନାହିଁ। ତା କୋଳରେ ଛୁଆ ପିଲା ନାହାନ୍ତି। ତାକୁ ଦେଇଦେଲେ ସେ ଧରିବ।
ହଉ, ତାହେଲେ ଡାକ।
ଏ ମାୟା!
ହେ।
ମାୟାବତୀ।
ହଁ, ଏମିତି ଡାକୁଛ, ମୋ ହାତ ଗୋଡ଼ କଂସା ବାସନ ଖସିଗଲା। ତମେ ଏମିତି କଣ ଡାକୁଛ? ମୁଁ ରୋଷେଇ କରିବି ନା ତମ ଡାକ ଶୁଣିବି?
ଏରେ ରଜାଙ୍କର ଆଦେଶ।
ହଁ।
ଆରେ ମାୟାବତୀ।
କୁହ, କଣ ରଜାଙ୍କର ଆଦେଶ ଅଛି?
ଏଥିରେ ଖାଲି ବତି ଡାକିବି।
ଇଏ ଛୁଆ ଛୁଆ କୋଉଠୁ ଆଇଲ?
ଆଜିଠାରୁ ତମର ସମ୍ପୂର୍ଣ୍ଣ ଭାଗ୍ୟ ପରିବର୍ତ୍ତନ।
ହଁ।
ରଜା ଆଜିଠାରୁ ଛୁଆଟା ଦେଲେ।
ଓହୋ, ଦିଅ ଦିଅ ଦିଅ, ଜଲ୍ଦି ଜଲ୍ଦି ଦିଅ।
ଭଲକିରି
ଆରେ ରୁହ, ଖସି ପଡିବ।
ଧୀରେ।
ଭଲକିରି ପାଳିବ।
ଠିକ ଅଛି।
ଖାଇବା ପିଇବା ଯତ୍ନ ବୁଝିବ।
ହଁ।
ଦରକାର ପଡ଼ିଲେ ସେ ତମ
କାନ୍ଦିଲା ଲୋ, କାନ୍ଦିବ। ଓହୋ, ଗୋଟି ଦେବି।
ଘୋଟି ଦବୁ।
ହଁ, କପଡ଼ା ଦେବି। କାନ୍ଦିଲା। ହଉ, ମୁଁ ତାହେଲେ ଆକୁ ପାଳନ ଲାଳନ କରିବି, ଚାଲେ।
ମୁଁ ଡବା ଦବୁ।
ଧୀରେ।
ନିଜ ମା ବି ଏମିତି କରିବନି।
ସମୟ ଆଜି ଗଡ଼ି ଗଡ଼ି ଚାଲିଛି। ହେଲେ ହନ ମାଲ, ରାଜାଙ୍କର କଥା ମତେ ସେହି ଦିନ ଠାରୁ ମାୟାବତୀ କୁନି ପିଲାଟିକି ଲାଳନ ପାଳନ କରୁଛି। ମା କୋଳରେ ଆଜି ନବଜାତ ଶିଶୁପୁତ୍ର ମାୟାବତୀ ପିଲାଟିକି ଲାଳନ ପାଳନ କରୁଛି, ରାକ୍ଷସପୁରରେ କାଳତିପାତ କରୁଛି। ଦିନ ପରେ ଦିନ ଆଜି ଗଡ଼ି ଗଡ଼ି ଚାଲିଛି, ମାସ ପରେ ମାସ ଆଜି ଗଡ଼ି ଗଡ଼ି ଚାଲିଛି, ବର୍ଷ ପରେ ବର୍ଷ ଗଡ଼ି ଗଡ଼ି ଚାଲିଛି। ଧୀରେ ଧୀରେ ଆଜି ସେ ବଡ ହବାକୁ ଲାଗିଲା। ସମୟ ଅତିବାହିତ ହୋଇଯାଇଛି, ସୁଠାମ ସୁନ୍ଦର ପୁରୁଷ ଭଳି ଆଜି ସେ ଦେଖାଯାଉଛି।
ଯେତେବେଳେ ସୁଠାମ ସୁନ୍ଦର ପୁରୁଷ ଭଳି ଦେଖାଯାଉଛି, ମାୟାବତୀ ମନେ ମନେ ବିଚାର କରୁଛି, ଏ ବୋଧେ ମୋର ସେଇ ହଜି ଯାଇଥିବା ମଦନ,
ଆଜ୍ଞା,
ମଦନ।
ଅନେକ ଦିନ ପରେ ମୁଁ ଆଜି ଫେରି ପାଇଛି।
ଆଚ୍ଛା।
ହେଲେ ହନ ପ୍ରଭୁର ମାୟା ଚକ୍ରୀର ଚକ୍ରାନ୍ତ କୂଟ କପଟିଆ, ତାକୁ ମା କିଏ ବୁଝିବ? ପ୍ରଭୁର ମାୟା ସମୟ ଗଡି ଚାଲିଛି ମାଲ, ନୀତିଶାସ୍ତ୍ର ଆଜି ପ୍ରମାଣ କରିଛି।
ବାବା। କଣ?
ଚାଣକ୍ୟ ଏଇଠି ଗୋଟିଏ ପଦ ପ୍ରମାଣ କଲେ।
କଣ?
କଣ କହିଲେ? ଏ ସମାଜରେ ଜଣେ ନାରୀଟିଏ ମା, ଜଣେ ମା ପରି ମାଟି ହବାକୁ ହେଲେ
ହଁ, ତାର
ଛଅଟି ଗୁଣ ଆବଶ୍ୟକ। ଛଅଟି ଗୁଣ କଣ ଶାସ୍ତ୍ର ପ୍ରମାଣ କରିଛି।
ଗୋଟେ ମା।
ଆରେ କାର୍ଯ୍ୟ ସୁମନ୍ତ୍ରୀ, କରଣେ ସୁଦାସୀ, ଭୋଜନେ ସୁମାତା, ଶୟନେ ସୁରମ୍ଭା, ଧର୍ମାନୁସାରେ କ୍ଷମୟା ଧରିତ୍ରୀ, ଷଡ଼ଗୁଣ ଯୁକ୍ତ ଏ କୂଳ ମଧୁରତେ। ସମୟ ଆଜି ଗଡ଼ି ଚାଲିଛି। ଏ ସମାଜରେ ମାଲ ଜଣେ ନାରୀ ତା ସ୍ୱାମୀ ନିକଟରେ ମା ଭଳି ମାଟି ହବାକୁ ହେଲେ ଚାଣକ୍ୟ ଗୋଟିଏ ପଦ କହିଲେ, କାର୍ଯ୍ୟ ସୁମନ୍ତ୍ରୀ କରଣେ ସୁଦାସେ।
ହଁ, ଆଚ୍ଛା, ହଁ, ହେଲେ କରଣ ମାନେ ଗୋଟେ ମାର ଛଅଟା ଗୁଣ ମାନେ କେମିତି କଣ?
ହଁ, ଜଣେ ନାରୀ ତା ସ୍ୱାମୀ ନିକଟରେ ମନ୍ତ୍ରୀ ଭଳି କାର୍ଯ୍ୟ କରିବା ଆବଶ୍ୟକ।
ହଁ ହଁ ହଁ, ବୁଦ୍ଧି ଟିକେ ସ୍ୱାମୀ ଠାରୁ ସ୍ତ୍ରୀ ହଁ, ମାନେ
କାର୍ଯ୍ୟ ସୁମନ୍ତ୍ରୀ କରଣେ ସୁଦାସେ, ଦାସୀ ଭଳି କାମ କରିବା ଆବଶ୍ୟକ।
ହଁ କରିବା ମାନେ
ଭୋଜନେ ସୁମାତା, ମା ଯେପରି ମନ ଜାଣି ଖାଇବାକୁ ଦିଏ ସେହିପରି ଭାବରେ କଂସାକ ଉପରେ ଆଉ ଗଣ୍ଡେ ଖାଇବାକୁ ଦବା ଦରକାର।
ହଁ, ଆଚ୍ଛା, ହଁ ହଁ, ସେ ଗୋଟାକ ଠିକ, ସ୍ୱାମୀକି ଦିଅନ୍ତି।
ଭୋଜନେ ସୁମାତା, ଶୟନେ ସୁରମ୍ଭା, ରମ୍ଭା ଭଳି ପ୍ରୀତିଦାନ କରିବା ଆବଶ୍ୟକ।
ହଁ, ପେଟେ ଖାଇଦବ ଶୋଇବ ଆଉ।
ଧର୍ମାନୁସାରେ କ୍ଷମୟା ଧରିତ୍ରୀ, ମାଲ ଯେ କି ବସୁଧ୍ୟା, ଯେ କି ମାଟି ମା, ଦୁଃଖ ସହିବ, ସୁଖ ସହିବ, ପିଲା ଛୁଆଙ୍କର ଅଳି ଅର୍ଦ୍ଦଳି ସହିବ, ଶାଶୁ ଶ୍ୱଶୁରଙ୍କ ଦୁଃଖ ସହିବ, ଏସବୁ କାର୍ଯ୍ୟ କରିଲେ ଏ ସମାଜରେ ଜଣେ ନାରୀ ମା ଭଳି ମାଟି ହବା ଆବଶ୍ୟକ।
ହଁ, ଆଚ୍ଛା, ଶୋଇବ। ଆଚ୍ଛା, ହଁ
କିନ୍ତୁ ସମୟ ତ ଗଡ଼ି ଗଡ଼ି ଚାଲିଛି। ଏଇ ସମୟରେ ସୁଠାମ ସୁନ୍ଦର ପୁରୁଷ ଭଳି ଆଜି ଦେଖାଯାଉଛି କିଏ ନା ମାୟାବତୀ କୋଳରେ ଯେଉଁ ଶିଶୁପୁତ୍ରଟି ବଢୁଥିଲା, ଧୀରେ ଧୀରେ ଛୋଟରୁ ଆଜି ବଡ ହୋଇଯାଇଛି, ସୁଠାମ ସୁନ୍ଦର ପୁରୁଷ ଭଳି ସେ ଦେଖାଯାଉଛି। ଏହି ସମୟରେ ମାଲ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ମାୟାବତୀ ନିଜ ରୂପକୁ ପରିବର୍ତ୍ତନ କରି ରାକ୍ଷସ ଉପରେ ନାମକୁ ପରିବର୍ତ୍ତନ କରି ରାକ୍ଷସ ଉପରେ କାଳାତିପାତ କରୁଥିଲା। ଦୁଇ ଜଣଙ୍କର ଯେତେବେଳେ କଥୋପକଥନ ଚାଲିଥିଲା ବେଳେ ଦେଖିଦେଲା ସମ୍ବରାସୁର ରାକ୍ଷସ,
ହଁ ହଁ ହଁ,
ଡାକିଲା ମାୟାବତୀ,
ଆଜ୍ଞା।
ମାୟାବତୀ, ଇଏ କିଏ?
ଆଜ୍ଞା।
ଯୋଡ଼ି ହୁଅ,
ଇଏ ପରା ମୋର ସିଏ। କିଏ ମାନେ ଇଏ ମୋର ସିଏ।
ଇଏ କିଏ?
କିଛି ହବନି ଆରାମ।
ଓହୋ, କେତେ ଥର କହିଛି ଇଏ ପରା ମୋର ସିଏ।
ଇଏ କିଏ?
ତମେ କିଏ?
କିରେ କହୁନ ମୁଁ ତମ ସ୍ୱାମୀ।
ସେ ମୋର ଇହକାଳ ପରକାଳ ଦେବତା, ମୋର ହଜବେଣ୍ଡ, ମୁଁ ତାଙ୍କ ୱାଇଫ, ସେ ମୋ ବେଟ।
ହଜି ଯାଇଥିଲା ବେଟା ନା?
ସିଏ ମୋର ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ, ମୋର ପତି, ମୁଁ ତାଙ୍କ ପତ୍ନୀ, ମୁଁ ଟିଭି, ସିଏ ମୋ ଆଣ୍ଟିନା।
ଆଉ କଣ
ଆଉ କେତେ ଘର କହିବି, କେତେ ପରିଚୟ ଦେବି ନିଅ।
ସାଦା ଟିଭି ନା ଏଲସିଡି?
ନାଇଁ, ଏଲଇଡି।
କହୁଛି ଏଲଇଡି।
ଇଏ ଆଉ ଟିଭି ଚଳୁନି।
ଏଲସିଡି ନୁହଁ, ଏଲଇଡି।
ହଁ।
ଏଲଇଡି ସେ ଆଣ୍ଟିନା, ଆଉ ଆଣ୍ଟିନା ଖରା ଖାଉଛି, ଏଲଇଡି ଘର ଭିତରେ ଅଛି ଆଉ କଣ।
ଆଉ କଣ? ଯା ହଉ, ତାଙ୍କୁ କହିଦିଅ ମୋ ସାମ୍ନାରୁ ସେ ହଟିଯିବେ।
ହଁ,
କେମିତି?
ହେଲେ କାହିଁକି ସ୍ୱାମୀ?
ହଁ,
ସିଏ କଣ କହୁଛନ୍ତି ଆପଣ ଟିକେ ହଟି ଯାଆନ୍ତୁ ବୋଲି।
ତାଙ୍କୁ ବୁଝେଇଦେଲ ନାହିଁ?
ଆଉ ମୁଁ କଣ ବୁଝେଇ, ସିଏ ତ ମତେ ଏଇ କଥା ବୋଲି କହିଲେ।
ପାଖ ପଛକୁ ଆସ।
ଠିକ।
କଣ କହିଲ?
ମାୟାବତୀ,
ହଁ ହଁ
ଆଜ୍ଞା।
ତୁମେ ମତେ କଥା ଦେଇଥିଲ, ମୋର ଏକ ବର୍ଷ ବ୍ରତ ଅଛି,
ହଁ
ହଁ
ସେ ଏକ ବର୍ଷ ଟପି 5 ବର୍ଷ ମୁଁ ତୁମକୁ ଅପେକ୍ଷା କରିଥିଲି, 5 ବର୍ଷ ବି ଗତ ହୋଇଗଲାଣି।
ହଁ,
ହଁ, 5 ବର୍ଷ।
ହେଲେ ମୋର ମନସ୍କାମନା ବର୍ତ୍ତମାନ ପୂର୍ଣ୍ଣ ହବ।
କ୍ଷୀରେ 5 ବର୍ଷ ଭିତରେ ତା ସ୍ୱାମୀ ହଜି ଯାଇଥିଲା, ଖୋଜିକିରି ପାଇସାରିଲାଣି, ଆଉ ତାର ବ୍ରତ ପୂରଣ ହେଇଗଲା।
ଇଏ କୋଉଠି ଥିଲେ?
ପାଖରେ
ଇଏ କୋଉଠି ଥିଲେ ମୁଁ ଜାଣିନଥିଲି, ଏବେ ଆସିଛନ୍ତି ମୋ ପାଖରେ ଅଛନ୍ତି।
ହଁ,
ହଁ,
ତୁ ପାଳିଥିଲୁ କାହାକୁ? ମୁଣ୍ଡ।
ପାଳିଥିଲି ମୋ ପୁଅକୁ।
ଇଏ ତୁମ ପାଖରେ ଥିଲେ, ତୁମେ ତାଙ୍କୁ ଖାଇବାକୁ ପିଇବାକୁ ଦେଇ ବଡ କରିଥିଲ।
ହଁ ଆଜ୍ଞା।
ହେଲେ ଯାହା ହେଲେ ବି ତାଙ୍କୁ କହିଦିଅ, ସେ ହଟିଯିବେ।
ଧୀରେ ଧୀରେ।
ଏ ତମେ ସାଡକୁ ଠିଆ ହୁଅ, ସେ ଦୃଷ୍ଟି ପକଉଛନ୍ତି।
ମାୟାବତୀ, କଣ ଛିପ ପଡୁଛି?
ଆରେ ମୋ ସ୍ତ୍ରୀ ଉପରେ ଇଏ ନଜର।
ଧୀରେ ଧୀରେ ଧୀରେ।
ମାୟାବତୀ, ମୋର ଯେତେ ଖର୍ଚ୍ଚ ହେଇଛି, ଖାଇବାକୁ ପିନ୍ଧିବାକୁ ଦେଇଛି, ସେ ସବୁ ଯିବ କୁଆଡେ?
ଏରେ ତମେ ହଲାଅ ନା, ମୁଁ ପଡିଯିବି।
ମୋ ସ୍ୱାମୀ ଆସିଛନ୍ତି, ମୁଁ କିଛି ଆଉ ଜାଣିନି।
ଆଁ? ମାୟାବତୀ, ଭଲରେ କହୁଛି, ରଥରେ ବସ।
ରାକ୍ଷସ।
ଲା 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 ଲା।
ଭଲ କରିଛ। ଆଙ୍କୁ ମାରିଦେଇ ତମେ ମନସ୍କାମନା ପୂରଣ କରିଦେଇଛ।
ଡାକ ଗାଁ ବାଲାକୁ ଡାକ, ଉଠେଇ ନେବେ।
ଲଢେଇ କରିବାକୁ ଇଏଡ଼େ ବହପ। ହଁ।
ଗୋଟିଏ ମୁସଳ ମାରନ୍ତେ ରାକ୍ଷସ ବିନାଶ ହେଇଯାଇଛି। ଆରେ ଅସୁର ବିନାଶୀ ଚଳିଲେ ମାୟାର ରହି, ମାୟାର ଦ୍ୱାରକାପୁରରେ ଆଇଲେ ପ୍ରଭୁ ଜଗତ। ଅସୁରକୁ ବିନାଶ କରି ଦ୍ୱାରକାଧୀ ଠାକୁର କୃଷ୍ଣଚନ୍ଦ୍ର ପୁଅ ବୋହୂଙ୍କୁ ନେଇ ଆନନ୍ଦରେ ସାମ୍ରାଜ୍ୟ ବିସ୍ତାର କଲେ।
କଲେ।
ଦ୍ୱାରକାଧୀ ଠାକୁର କୃଷ୍ଣଚନ୍ଦ୍ର ପୁଅ ବୋହୂଙ୍କୁ ନେଇ ଯେତେବେଳେ ସାମ୍ରାଜ୍ୟ ବିସ୍ତାର କରିବାକୁ ଯାଉଛନ୍ତି, ଏହି ସମୟରେ ରାଣୀମା ଡାକିଦେଲେ, କହିଲେ ସ୍ୱାମୀ, ଗୋଟିଏ ଦିନର ପୁଅ ସେ ହଜି ଯାଇଥିଲା, ସେ ଏବେ ବଡ ହୋଇ ବିବାହ କରି ବୋହୂକୁ ସାଙ୍ଗରେ ଧରି ଘରକୁ ଆସିଛି।
ଆଚ୍ଛା ଆଚ୍ଛା।
ହେଲେ ସେ ବୋହୂର ନାଁ କଣ?
କାଇଁ ମୁଁ ଜାଣି ମୁଁ ଜାଣି ନାହିଁ।
ସେ ପୁଅର ନାଁ କଣ? ପ୍ରଭୁ ଟିକେ ହସିଦେଲେ। ପ୍ରଭୁ କହିଲେ, ରୁକ୍ମଣୀ, ରୁକ୍ମଣୀ, ପୁଅ ଜନ୍ମ କରିଥିଲେ ସତ, ଗୋଟିଏ ଦିନର ପୁଅ ସେ ହଜି ଯାଇଥିଲା, ବଡ ହୋଇ ଏବେ ବୋହୂକୁ ସାଙ୍ଗରେ ନେଇ ଅନେକ ଦିନ ପରେ ସେ ଘରକୁ ଫେରିଛି। ହେଲେ ହଁ, ବୋହୂକୁ ସାଙ୍ଗରେ ଧରି ଆସିଛି। ହେଲେ ସେ ପୁଅର ନାଁ କଣ ତୁମେ ଜାଣ ନା?
ନାଇଁ ନାଇଁ।
ହସିଦେଲେ।
କଣ?
ସେ ବୋହୂର ନାଁ କଣ ଟିକେ ଶୁଣ, ପୁଅର ନାଁ କଣ ଟିକେ ଶୁଣ। ଏଇ ସମୟରେ ପ୍ରଭୁ ଡାକିଲେ, ରୁକ୍ମଣୀ, ତାହେଲେ ଶୁଣ। ଆରେ ପରକୁ ଦମନ କରିଣ ପର ବୋଲନ୍ତେ ଶତ୍ରୁ, ମାଲ ଶତ୍ରୁକୁ ବିନାଶ କରିଥିବାରୁ ସେହି ଦିନଠାରୁ ଦ୍ୱାରକାଧୀ ଠାକୁର କୃଷ୍ଣଚନ୍ଦ୍ରଙ୍କର ପୁଅର ନାମ ରହିଲା ପ୍ରଦ୍ୟୁମ୍ନ। ସେହି ଦିନଠାରୁ ଦ୍ୱାରକାଧୀ ଠାକୁର କୃଷ୍ଣଚନ୍ଦ୍ର ପୁଅ ବୋହୂଙ୍କୁ ନେଇ ଆନନ୍ଦରେ ସାମ୍ରାଜ୍ୟ ବିସ୍ତାର କଲେ।
ବା ବା ବା, ବଢିଆ ବଢିଆ ଆଜ୍ଞା।
କହିବାର ତାତ୍ପର୍ଯ୍ୟ, ଆମର ବିଷୟବସ୍ତୁ ଶେଷ ହୋଇଛି।
କଣ?
ପ୍ରଭୁଙ୍କର ଦରବାରରେ ପୁଅ ଜନ୍ମ ହୋଇଛି, କୃଷ୍ଣଙ୍କର ପୁତ୍ର। ଚାଲିଛି ପ୍ରଭୁଙ୍କର ରାସ ଉତ୍ସବ, ଦୋଳ ପୂର୍ଣ୍ଣିମା, ଖାଇବା ପିଇବା, ପିଠାପଣା, ଆନନ୍ଦ ଉଲ୍ଲାସ। ଏ ବାପା ମାନଙ୍କ ନିକଟରୁ, ଭାଇମାନଙ୍କ ନିକଟରୁ ବିଦାୟ ନେଇ ଗନ୍ତବ୍ୟ ପଥରେ ପଥିକ ନା କଣ?
ପଥିକ ଆଉ।
ଆରେ ରଙ୍ଗ ମାଟିଲୋ ଏ ବାପା, ବାପା ଟିକେ ବାଡେଇକି କର।
ଧୀରେ।
ରଙ୍ଗ ବଜାର ଆଗରେ।